ଡେଡ୍ ବଡି ଜନ୍ମ ଦେଲା ଗୋଟେ ଶିଶୁ। ଏହି କାହାଣୀ କୌଣସି ହସ୍ପିଟାଲରୁ ଆରମ୍ଭ ହେଇନି, ଏଇଟା ଆରମ୍ଭ ହେଇଥିଲା ଗୋଟେ ବିଦାୟରୁ। ଏଇଟା କୌଣସି ସାଇନ୍ସ ଫିକ୍ସନ୍ ଷ୍ଟୋରି ନୁହେଁ, ଏଇଟା ଗୋଟେ ଡେଡ୍ ଡୋନରଙ୍କ କାହାଣୀ ଆଉ ବିଦାୟରୁ ଜନ୍ମ ନେଇଥିବା ଗୋଟିଏ ମିରାକଲ୍। 16 ବର୍ଷ ବୟସରେ ଗ୍ରେସ୍ ବେଲ୍ ଜାଣିଥିଲେ ସେ ବିନା ୱୋମ୍ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କ ଭାଗ୍ୟ ବଦଳାଇ ଦେଲା ଗୋଟେ ଫୋନ୍ କଲ୍। ଫୋନ୍ର ଆରପଟେ ଥିଲେ ଜଣେ ପେରେଣ୍ଟସ୍, ଯେ ତାଙ୍କ ଝିଅକୁ ହରାଇ ଦୁଃଖରେ ଥିଲେ। କିନ୍ତୁ ସେମାନେ ଚୁଜ୍ କଲେ କାଇଣ୍ଡନେସ୍। ସେମାନେ କେବଳ ଅର୍ଗାନ୍ ଡୋନେଟ୍ କଲେନି, ଗୋଟେ ମିରାକଲ୍କୁ ଆଉ ଗୋଟେ ପସିବିଲିଟିକୁ ଜନ୍ମ ଦେଲେ। ଡେଥ୍ ପରେ ଅର୍ଗାନ୍ ଡୋନେଟ୍ ହେଇଥିଲା ଗୋଟିଏ ୱୋମ୍ବ। 10 ଘଣ୍ଟାର ଟ୍ରାନ୍ସପ୍ଲାଣ୍ଟ ପରେ ଗ୍ରେସ୍ ଜନ୍ମ ଦେଲେ ଗୋଟେ ଶିଶୁ। ଡୋନେଟ୍ ହେଇଥିବା ଅନ୍ୟ ଗୋଟେ ନାରୀଙ୍କ ୱୋମ୍ବରୁ ଜନ୍ମ ନେଲା ହୁଗୋ, ପ୍ରାୟ 7 ପାଉଣ୍ଡ ଓଜନର। ମୃତ୍ୟୁ ପରେ ବି ଗୋଟିଏ ମଣିଷ ଗୋଟେ ଲାଇଫକୁ ଜନ୍ମ ଦେଇପାରେ। ଗ୍ରେସ୍ କୁହନ୍ତି, ସେ ପ୍ରତିଦିନ ସେ ଡୋନରକୁ ମନେ ପକାନ୍ତି, କାରଣ ସେ ଡୋନର ବାସ୍ ମେମୋରିରେ ନୁହେଁ, ଗୋଟେ ହାର୍ଟ ବିଟ୍ରେ ଆଜି ବି ବଞ୍ଚିଛନ୍ତି। ଏଇଟା କେବଳ ମେଡିକାଲ ହିଷ୍ଟ୍ରି ନୁହେଁ, ଏଇଟା କାଇଣ୍ଡନେସ୍ର ପାୱାର। ଡେଡ୍ ବଡିରୁ ଗୋଟିଏ ୱୋମ୍ ଜନ୍ମ ଦେଲା ଗୋଟେ ଶିଶୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।